ହେଲେ ସମ୍ବଲପୁରୀ ଗାଇବା, କିନ୍ତୁ ଭାବ ଅର୍ଥଟା ଟିକେ ପୁରାଣ ଶାସ୍ତ୍ରର ଯୋଉଥିବା।
ଆଚ୍ଛା।
ତ ମହାଭାରତରୁ ଟିକେ ଆସୁଥିବା।
ଆଚ୍ଛା।
ତ କାଣା ଅଛି?
କାଣା ଅଛି?
ମତେ ତୁଇ କରିଦେଲୁ ଏକଲା, ଦିନେ ହେଲେ ନେମି ରେ ମୁଇଁ ବଦଲା।
ମତେ ତୁଇ କରିଦେଲୁ ଏକଲା, ଦିନେ ହେଲେ ନେମି ରେ ମୁଇଁ ବଦଲା।
ମତେ ତୁଇ କରିଦେଲୁ ଏକଲା,
ବୁଲା ବୁଲା।
ଦିନେ ହେଲେ ନେମି ରେ ମୁଇଁ ବଦଲା।
ମତେ ତୁଇ କରିଦେଲୁ ଏକଲା, ଦିନେ ହେଲେ ନେମି ରେ ମୁଇଁ ବଦଲା।
ବାବୁ, ଏଇଟା ସେ ମହାଭାରତର କଥା।
ଅଭି। ଅଭି।
ତ ବାବୁ, ଯେତେବେଳେ ଭୀଷ୍ମ ପିତାମହ ଅମ୍ବା, ଅମ୍ବାଲିକା ଏବଂ ଅମ୍ବିକାକେ ଆନି ପକେଇଛନ୍।
ଓ ତୁମେ ଜଣେ ବଜ, ଝୁମକା ବଜ, ତମେ ଜଣେ ଝୁମକା ବଜ, ଜଣେ ଝୁମକା ବଜ, ଆଉ ଦି ଜଣ ନାଚ।
ଆଚ୍ଛା।
ଝୁମକା ବଜ ଜଣେ।
ଏବଂ ଅମ୍ବାଲିକା ଏବଂ ଅମ୍ବିକାକେ ତାଙ୍କର ଦୁଇଟା ଭାଇକେ ଦେଇ ଦେଇଛନ୍।
ଝୁମକା ଝୁମକା ଝୁମକା।
ଏବଂ ଅମ୍ବା ଯେତେବେଳେ ତାଙ୍କୁ କହିଛନ୍ ଯେ ମତେ ତୁମେ ଗ୍ରହଣ କର ବୋଲି ଭୀଷ୍ମ ପିତାମହକେ, ସେତେବେଳେ ଭୀଷ୍ମ ପିତାମହ ମନା କରିଦେଇଛନ୍ ବାବୁ।
ବେଶ ବେଶ।
ଅମ୍ବା ଏଇଟା କାଣା କହୁଛନ୍ ଭୀଷ୍ମ ପିତାମହ?
କାଣା ବୋଲଛନ୍?
ତୋତେ ଜ୍ଞାନୀ ବୋଲି ଭାବିଥିଲି, ତୁଇ ଆଏ ଅଜ୍ଞାନୀ। ତୋର ଏନ୍ତା ମୂର୍ଖ ଗୁଟେ ମୁଇଁ ଦେଖି ନାଇଥିଲି, ଦେଖି ନାଇଥିଲି।
ତତେ ଜ୍ଞାନୀ ବୋଲି ଭାବୁଥିଲି, ତୁଇ ଗୋଟେ ଜ୍ଞାନୀ। ତୋର ଏନ୍ତା ମୂର୍ଖ ଗୁଟେ ମୁଇଁ ଦେଖି ନାଇଥିଲି, ଦେଖି ନାଇଥିଲି।
ତତେ ଜ୍ଞାନୀ ବୋଲି ଭାବିଥିଲି, ତୁଇ ଗୁଟେ ଅଜ୍ଞାନୀ। ତୋର ଏନ୍ତା ମୂର୍ଖ ଗୁଟେ ମୁଇଁ ଦେଖି ନାଇଥିଲି, ଦେଖି ନାଇଥିଲି।
ତତେ ଜ୍ଞାନୀ ବୋଲି ଭାବୁଥିଲି, ତୁଇ ଗୋଟେ ଜ୍ଞାନୀ। ତୋର ଏନ୍ତା ମୂର୍ଖ ଗୁଟେ ମୁଇଁ ଦେଖି ନାଇଥିଲି, ଦେଖି ନାଇଥିଲି।
ମୋର୍ ଲାଗି ତୋର୍ ଜୀବନ ଯିବାଟା ସତ କହୁଅଛେ ମୁଇଁ।
ମୋର୍ ଲାଗି ତୋର ଜୀବନ ଯିବାଟା ସତ କହୁଅଛେ ମୁଇଁ।
ତୋର୍ ଗର୍ବ ଦିନେ ଭାଙ୍ଗି ଯିବାଟା ଇଟା ଜାନିଥା ତୁଇ।
ତୋର ଗର୍ବ ଦିନେ ଭାଙ୍ଗି ଯିବାଟା ମନେ ରଖିଥା ରେ ଭୀଷ୍ମ ତୁଇ।
ମୋର୍ ଲାଗି ଧର୍ମ ସାକ୍ଷୀ ତୁଇ ଜାନିଥା। ତ ଅମ୍ବା କାଣା କହୁଛନ୍ ବାବୁ? ମତେ ତୁଇ କରିଦେଲୁ ଏକଲା, ଦିନେ ହେଲେ ନେମି ରେ ମୁଇଁ ବଦଲା।
ମତେ ତୁଇ କରିଦେଲୁ ଏକଲା, ଦିନେ ହେଲେ ନେମି ରେ ମୁଇଁ ବଦଲା।
ମତେ ତୁଇ କରିଦେଲୁ ଏକଲା, ଦିନେ ହେଲେ ନେମି ରେ ମୁଇଁ ବଦଲା।
ମତେ ତୁଇ କରିଦେଲୁ ଏକଲା, ଦିନେ ହେଲେ ନେମି ରେ ମୁଇଁ ବଦଲା।
ବାବୁ, ଯେତେବେଳେ ଅମ୍ବା ହିଁ ପଠେଇଥିସନ୍ ଭୀଷ୍ମ ପିତାମହ ସହିତ ଯୁଦ୍ଧ କରବାର ଲାଗି,
ସେଇ ପରଶୁରାମ।
ପରଶୁରାମକେ ପଠେଇଥିସନ୍ ବାବୁ। ତ ସେତେବେଳେ ପରଶୁରାମ ବି ତାଙ୍କର ସହିତ ଯୁଦ୍ଧ ନେଇ କରିଥିସନ୍। ତ ସେତେବେଳେ ଦେବଦେବ ମହାଦେବକେ ତପସ୍ୟା କରିଥିସନ୍ ଅମ୍ବା। ଏବଂ ସେଇ ଅମ୍ବା ହିଁ ଶିଖଣ୍ଡୀ ହେଇଥିସନ୍ ବାବୁ, ଯାହାର ଦ୍ୱାରା କି ଭୀଷ୍ମ ପିତାମହ ତାଙ୍କର ଅସ୍ତ୍ରଟା ଛାଡ଼ିଥିସନ୍।
ହୋ ହୋ।